ରାନୁ ଚଢ଼େଇ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କର ଅଟାକୁ ପେଶି ନିଜ ଘରର ଗୁଜୁରାଣ ମେଣ୍ଟାଏ। ସ୍ୱାମୀ ସ୍ତ୍ରୀ ଦୁଇଜଣ ଯାକ ମିଶି ଏହି କାମ କରନ୍ତି। ସେଥିରେ ଯେତିକି ପଇସା ଇନକମ୍ କରନ୍ତି, ସେଥିରେ ସେମାନେ ବହୁତ ଖୁସିରେ ରହିଥାନ୍ତି।
ରାନୁ, ଯେବେଠୁ ତୁମେ ମୋ ଜୀବନରେ ଆସିଲଣି, ମୁଁ ଭାବୁଛି ସେବେଠୁ ମୋର ସବୁ ଦୁଃଖ ଦୂର ହୋଇଯାଇଛି।
ଆମେ ଦି ଜଣ ଦି ଜଣଙ୍କର ସୁଖ ଦୁଃଖର ସାଥୀ ଅଟୁ।
ଏହା କହି ରାନୁ ଚଢ଼େଇ କାନ୍ଦି ପକାଇଲା।
ରାନୁ, ରୁହ, କାନ୍ଦନି। ମୁଁ ଜାଣିଛି ତୁମେ କାହିଁକି କାନ୍ଦୁଛ। ଦେଖିବ, ଉପରବାଲା ଯେବେ ଚାହିଁବ ତୁମେ ନିଶ୍ଚିତ ମା ହୋଇପାରିବ। ଆମ ଅଗଣାରେ ବି ଛୁଆଙ୍କର କାନ୍ଦ ନିଶ୍ଚିତ ଶୁଭିବ।
ଜଣା ନାହିଁ ସେ ଦିନ କେବେ ଆସିବ। ଆମେ ଦିନରାତି କାମ କରୁଛେ, ହେଲେ କାହା ପାଇଁ? ଆଜି ଯଦି ଆମେ ମରିଯିବା ତ ଆମର ନାଁ ନେବାକୁ କେହି ବି ହେଲେ ନାହାନ୍ତି।
ବିଶ୍ୱାସ ରଖ, ସବୁ ଠିକ୍ ହୋଇଯିବ। ହଉ, ମୁଁ ଏବେ ଚକି ଚଲାଉଛି, ତୁମେ ଦାନା ଢାଳ। ପାରା ଏବେ ଅଟା ନେବା ପାଇଁ ଆସିଯିବ।
ଏମିତି କହି ଦୁଇ ପତି ଓ ପତ୍ନୀ କାମ କରିବାରେ ଲାଗିପଡ଼ିଲେ। ରାନୁ ଚଢ଼େଇ ଯେତେବେଳେ ନଦୀକୁ ପାଣି ଆଣିବାକୁ ଗଲା, ସେଠି ଗୋଟିଏ ଦୁଷ୍ଟ କାଉ ତାର ବହୁତ ମଜା ଉଡ଼େଇଲା।
ଆସିଗଲା, ଆସିଗଲା ଆମ ବାଞ୍ଝ ଚଢ଼େଇ, ଯାହାର ବସା ପୂରାପୂରି ଫାଙ୍କା, ହେଲେ ଦିନରାତି କାମ କରୁଛି। କେଜାଣି କାହା ପାଇଁ କରୁଛି ଏତେ କାମ। ଗୋରୀ ଭଉଣୀ, ସନ୍ତାନ ହେବା ନହେବା କାହା ହାତରେ ନଥାଏ। ତୁମେମାନେ ମୋତେ ଏମିତି ସବୁବେଳେ ତାନା ମାରିକି କଥା କାହିଁକି କହୁଛ? ଆରେ ଆରେ, ବାଞ୍ଝକୁ ବାଞ୍ଝ କହିବିନି ତ ଆଉ କ'ଣ କହିବି? କୁହ କୁହ, ତୁମେ ହିଁ କୁହ। ମୋର ତୁମ ସାଙ୍ଗରେ କଜିଆ କରିବାର ନାହିଁ।
ଏହା କହି ରାନୁ ଚଢ଼େଇ ସେଠାରୁ ଚାଲିଗଲା। ଘରକୁ ଯାଇ କାନ୍ଦିବାରେ ଲାଗିଲା।
କିଏ କାହା ଦୁଃଖ ଜାଣିବ? ଏଠି ତ ସବୁ ତାନା ମାରିବା ପାଇଁ ଅଛନ୍ତି। ମୋତେ ସାନ୍ତ୍ୱନା ଦେବା ବଦଳରେ ତାନା ମାରି ଚାଲିଛନ୍ତି। ମୁଁ ଆଉ କେବେ ସେ ନଦୀ ପାଖକୁ ଯିବି ନାହିଁ।
ନଦୀକୁ ନଗଲେ କ'ଣ ହେଲା, ଏ ଜଙ୍ଗଲରେ ପ୍ରାୟ ଜାଗାରେ ସେଇଭଳି କାଉ ବହୁତ ଅଛନ୍ତି। ହେଲେ ତୁ ଚିନ୍ତା କରେନି କି କାହାର କଥାକୁ ଶୁଣେନି।
ଗୋଟିଏ ଦିନ ରାନୁ ଚଢ଼େଇର ସ୍ୱାମୀ କିଛି କାମ ପାଇଁ ଜଙ୍ଗଲକୁ ବାହାରିଗଲା। ରାନୁ ଚଢ଼େଇର ଘର ବାହାରେ ଗୋଟିଏ ଦାନାର ବସ୍ତା ଥୁଆ ହୋଇଥିଲା। ସେଥିରୁ ଗୋଟିଏ ଛୋଟ ଚଢ଼େଇର କାନ୍ଦ ଶବ୍ଦ ଆସୁଥିଲା।
ଏ ଶବ୍ଦ, ଏ କାନ୍ଦ ଶବ୍ଦ କୋଉଠୁ ଆସୁଛି? ସେଇ ବସ୍ତାରୁ, ସେଇ ବସ୍ତାରୁ ବୋଧେ ଆସୁଛି।
ଯେତେବେଳେ ରାନୁ ଚଢ଼େଇ ସେ ବସ୍ତାକୁ ଖୋଲିଲା, ତା ଭିତରୁ ଗୋଟିଏ ସୁନ୍ଦର ଚଢ଼େଇ ଛୁଆଟିଏ ବାହାରିଲା।
ଚଢ଼େଇ ଛୁଆ ଆଉ ଏଇ ବସ୍ତା ଭିତରୁ କୋଉଠୁ ଆସିଲା? ଇଏ କେମିତି ହେଲା? ଆକୁ ଏଠାରେ କିଏ ଛାଡ଼ିକି ଗଲା?
ରାନୁ ଚଢ଼େଇ ଏପଟ ସେପଟକୁ ଅନେଇଲା, ହେଲେ କେହି କୁଆଡ଼େ ନାହାନ୍ତି। ରାନୁ ଦାନାର ବସ୍ତାକୁ ଘର ଭିତରକୁ ଆଣି ରଖିଲା ଆଉ ଛୁଆଟିକୁ ବି ସାଙ୍ଗରେ ଆଣି ତାକୁ କୋଳରେ ଧରିଲା।
ଚୁପ୍, ଚୁପ୍ ହେଇଯା ମୋ ଧନ।
ସନ୍ଧ୍ୟାକୁ ଯେବେ ରାନୁ ଚଢ଼େଇର ସ୍ୱାମୀ ଘରକୁ ଆସିଲା, ରାନୁ ତାକୁ ସବୁ କଥା କହିଲା।
ବାହାରେ କେହି ବି ହେଲେ ନଥିଲେ। ମୁଁ ସବୁଆଡ଼େ ଦେଖିଲି, ଆଉ ଦାନାର ବସ୍ତା ଭିତରୁ ଏ ଚଢ଼େଇ ଛୁଆଟି କେଜାଣି କୋଉଠୁ ଆସିଲା।
ରାନୁ, ଇଏ ଉପରବାଲାର ଦାନ ବୋଲି ଭାବେ। ଯାହା କମ୍ ଥିଲା ତାହା ଉପରବାଲା ପୂରା କରିଦେଲା। ଏବେଠାରୁ ଇଏ ଆମର ଛୁଆ ଅଟେ। ଆମେ ୟାକୁ ବାପା ମାଆର ସ୍ନେହ ଦବା।
ସେହି ଦିନଠାରୁ ରାନୁ ଚଢ଼େଇ ବହୁତ ଖୁସିରେ ରହିଲା। ସେ ସବୁବେଳେ ଚଢ଼େଇ ଛୁଆଟିକୁ ସାଙ୍ଗରେ ହିଁ ରଖୁଥିଲା। ତାକୁ ଖାଇବାକୁ ଫଳ ଦେଉଥିଲା ଆଉ ଦାନା ବି ଦେଉଥିଲା। ଗୋଟିଏ ଦିନ ରାନୁ ଚଢ଼େଇ ଓ ତାର ସ୍ୱାମୀ ଚଢ଼େଇ ଛୁଆଟିକୁ ଘରେ ଛାଡ଼ି ଦୁଇଜଣ ଯାକ ନଦୀ ପାଖକୁ ଯାଇଥିଲେ। ଆଉ ଯେତେବେଳେ ଘରକୁ ଫେରିଲେ, ସେମାନେ ଦେଖିଲେ ଯେ ତାଙ୍କ ଘରେ ବହୁତ ସାରା ଫଳ ଓ ପଇସା ଥୁଆ ହୋଇଛି।
ଏଗୁଡ଼ା ସବୁ କୋଉଠୁ ଆସିଲା?
ପାପା, ପାପା, କିଏ ଜଣେ ଆସିଥିଲେ ଆଉ ଏଠାରେ ସବୁ ରଖିଦେଇ ଚାଲିଗଲେ। ଧନ, ସେ ଚଢ଼େଇ କେମିତି ଦେଖାଯାଉଥିଲା? କଳା, ଗୋରା ନା ନେଳି କଲର୍ ଥିଲା? ଏସବୁ କଲର୍ କ'ଣ ମୁଁ ଜାଣିନି ମାମା। ଏ ରଙ୍ଗ କ'ଣ ହୋଇଥାଏ?
ହଉ ଛାଡ଼, ଯାହା ମିଳିଛି ତାକୁ ଉପରବାଲାର ଦାନ ବୋଲି ଭାବ।
ସବୁ ଠିକ୍ ଅଛି ଯେ, ହେଲେ ମୁଁ ଜାଣିବାକୁ ଚାହୁଁଛି ସିଏ କିଏ, ଯିଏକି ଏତେ ସବୁ କାମ କରୁଛନ୍ତି।
ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ମାମା ଓ ପାପା ଚଢ଼େଇ ନିଜ ଘରର ପଛପଟେ ଲୁଚିଗଲେ। ସେମାନେ ଜାଣିବାକୁ ଚାହୁଁଥିଲେ କି କିଏ ତାଙ୍କୁ ଏତେ ସାହାଯ୍ୟ କରୁଛି ଆଉ ଏତେ ସୁନ୍ଦର ଚଢ଼େଇ ଛୁଆଟିଏ ମଧ୍ୟ ଦେଇଛନ୍ତି। କିଛି ସମୟ ପରେ ଗୋଟିଏ ଚଢ଼େଇଟିଏ ଆସିଲା। ତା ପାଖରେ ଗୋଟିଏ ମୁଣିଟିଏ ବି ଥିଲା।
ଏପଟ ସେପଟକୁ ଅନେଇ ସେଇ ଚଢ଼େଇଟି ଘର ଭିତରକୁ ପଶି ଆସିଲା।
ଏଇ ବୋଧେ ସେଇ ଚଢ଼େଇ, ଚାଲ ଜଲ୍ଦି ଯାଇ ତାକୁ ପଚାରିବା।
ମାମା ଓ ପାପା ଚଢ଼େଇ ଜଲ୍ଦି ଜଲ୍ଦି ଘର ଭିତରକୁ ଆସିଲେ।
ଆପଣ କିଏ?
ତାଙ୍କୁ ଦେଖି ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଦିନେ ନା ଦିନେ ତ ତୁମେ ନିଶ୍ଚିତ ଜାଣିଥାନ୍ତ। ମୋର ନାଁ ମାନୁ ଅଟେ। ଇଏ ମୋର ଝିଅ ଅଟେ। ଗୋଟିଏ ଦିନ ବହୁତ ଜୋରେ ବର୍ଷା ହେବାରୁ ମୋର ବସାଟି ଭାଙ୍ଗିଗଲା।
ଏହା କହି ମାନୁ ଚଢ଼େଇ କାନ୍ଦିବାରେ ଲାଗିଲା।
ଆପଣ କାନ୍ଦ ବନ୍ଦ କରନ୍ତୁ, ଆମକୁ ସବୁ ସତ ସତ କଥା କୁହନ୍ତୁ।
ଜୋରେ ବର୍ଷା କାରଣରୁ ମୋର ସ୍ତ୍ରୀ ବି ମରିଗଲେ। ଆଉ ମୁଁ ଏକା ମୋ ଛୁଆକୁ କେମିତି ପାଳିଥାନ୍ତି? ହେଲେ ଗୋଟିଏ ମା ବିନା ଛୁଆଟି ବଞ୍ଚିବା ତ ବହୁତ ଅସମ୍ଭବ। ମୁଁ ମୋ ଛୁଆକୁ ମରିବାର ଦେଖିପାରିବିନି। ସେଥିପାଇଁ ମୁଁ ଏଇଠି ତାକୁ ଆଣି ଛାଡ଼ି ଦେଇ ଯାଇଥିଲି। ମୁଁ ଜାଣିଛି ତୁମର ସନ୍ତାନ ନାହିଁ, ଆଉ ମୋର ବିଶ୍ୱାସ ଅଛି ଯେ ତୁମେ ତାକୁ ପାଳିପାରିବ।
ତାପରେ ମାମା ଓ ପାପା ଚଢ଼େଇ ସବୁ କଥା ଜାଣିପାରିଲେ ଆଉ ସେ ଛୋଟ ଚଢ଼େଇଟିକୁ ସବୁଦିନ ପାଇଁ ବାପା ମାଆର ସ୍ନେହ ଦେଲେ ଆଉ ତାକୁ ନିଜ ଛୁଆ ଭଳି ପାଳିଲେ।